ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଦୁଇଟା ଫୁଲ ତୋଳା ଆଉ ଚଉରାରେ ପାଣି ଦେବା, ଦୁଇଟାଙ୍କ ଉଭୟ ମୋର ଛାତ ଉପରେ ହେଇଯାଏ। ଚଉରାରେ ପାଣି ଦେଇ ସୂର୍ଯ୍ୟଙ୍କୁ ଦୀପଟିଏ ବୁଲେଇ ମୁଁ ପୁଣି ଦେଖିବାକୁ, ଆମର ସବୁଦିନ ଛାତକୁ ଚଢ଼େଇମାନେ ଆସନ୍ତି ଚାଉଳ ଖାଇବା ପାଇଁ। ତ ଦୁଇଟା ଚଢ଼େଇ ଉଡ଼ି ଉଡ଼ି ଆସିଲେ, ସେଇଠି ହିଁ ବସି ଯାଇଥିଲେ। ମୁଁ କହିଲି, ପାରାଦୀପଟାଙ୍କୁ ଦୁଇ ମୁଠା ଚାଉଳ ପକାଇ ଦେଇ, ସେମାନେ ଚାଉଳ ଖାଇବେ। ମୁଁ ଘରକୁ ଆସିଲି। କାଲି ରାତିର ବାସି ପରଟାକୁ ଚାହା ମୋର ଭାରି ଫେଭରେଟ୍, ଖାଇଦେଇ ରୋଷେଇ ସାରି ବାପାଙ୍କର ନଖ କାଟିବାକୁ ବସିଗଲି। ବାପା ମୋତେ କହୁଛନ୍ତି, ମାସେ ହେଲାଣି ତୁ ମୋ ନଖ କାଟିନୁ, କେତେ ଦିନ ଦେଖିଲୁ ନଖ ଗୁଡ଼ା ମୋର କେତେ ବଡ଼ ବଡ଼ ହେଇଗଲାଣି। ହଁ ସାଙ୍ଗମାନେ, ଦିନ ବାର ଏଇସବୁ ଜିନିଷ ଦେଖିଲା ବେଳକୁ ନଖ କାଟିବା ଭାରି କଷ୍ଟ। ବୟସ ହେଲାଣି ନା, ନିଜେ ତ ସବୁ କାମ କରିବାଟା ସମ୍ଭବ ନୁହେଁ, ଆମେ ବି ସାହାଯ୍ୟ କରିବା ଦରକାର। ଝଟପଟ ହେଇକି ବାହାରି ଯାଇଥିଲି ପୁଅକୁ ସ୍କୁଲ ଆଣିବା ପାଇଁ। ଶୀତ ଦିନେ ଓଠ ମୋର ଫାଟିକି କେରା କେରା, ଜୀବନ ବିକଳରେ ଭେସଲିନ୍ ପକାଇ ଘଷି ପକାଉଥାଏ। ଓଠଟା ଫାଟି ଯାଉଛି, ସ୍କୁଲ ଟାଇମ୍ ହେଲାଣି। ମୋ ପୁଅ ସେଠି ବାହାରେ ଠିଆ ହେଇଥିଲା। ମୁଁ ଯାଇ ପହଞ୍ଚୁ ପହଞ୍ଚୁ, "ମାମା, ତମେ ଏତେ ଲେଟ୍ରେ ଆସିଲ?" ଏଇଠି ଦିବ୍ୟାଂଶୁ ମାମା ବାହାରି ଗଲେଣି। ତା ସାଙ୍ଗକୁ ଦେଖିକି ସେ ଭାରି ଖୁସି ହେଇଗଲା। ତାକୁ ଦେଖୁଥିଲି, ବହୁତ ଦିନ ହେଲାଣି ଚୁଟି ବଡ଼ ବଡ଼ ହେଇଗଲାଣି, କେମିତି କାଟିବି ବୋଲି ଭାବୁଥିଲି। ତାକୁ ଫଟକିନା ସ୍କୁଲ ଆଣି ନେଇଯାଇଥିଲି ସେଲୁନ୍କୁ, ତାର ଚୁଟି କାଟି ଦେଇଥିଲି। ଏଇଟା ଥିଲା ତାର ମୋ ବାପାର ଫାଇନାଲ୍ ଲୁକ୍। ଓ ଫୁଲୁଛି ଆଉ ଖୁସିରେ ଗୋଟା। କେତେ ଦିନ ପରେ ତା ଚୁଟି କଟା ହେଲା। ଚୁଟି କଟା ହେଲା ପରେ ସେ ଚେୟାରରେ ବସିକି ଘୁରୁଥାଏ କି, "ମାମା, ମୋ ମୁଣ୍ଡ ବୁଲଉଛି, ଚେୟାରଟା ବହୁତ ଭଲ ହେଇଛି ନା, ଘରକୁ ନେଇଯିବା?" ମୁଁ କହିଲି, "ହଁ, ଘରକୁ ନେଇଯିବା।" ଏଇଟା ଥିଲା ତାର ଫାଇନାଲ୍ ଲୁକ୍। ଗାଧେଇ ପାଧେଇକି ମୋ ପୁଅ ଧନ ସବୁଦିନ ସକାଳେ ସୂର୍ଯ୍ୟଙ୍କୁ ଆଉ ଚଉରାରେ ପାଣି ଦିଏ। ଯାହା ହଉ, ଏଇଟା ଖୁସି ଲାଗେ, ସବୁ କଥା ସିଏ ମାନେ। ଜୟ ଜଗନ୍ନାଥ ସାଙ୍ଗ।